100 ବର୍ଷରେ ପାଦ ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ମା। ଏବେ ବି ପୁରା ଫିଟ୍ ଅଛନ୍ତି ହୀରାବା। ଖାଇବାରେ ହୀରାବେନଙ୍କୁ ପସନ୍ଦ ଶାକାହାରୀ ଭୋଜନ। ଆଉ ଏକା ଏକା ସବୁ କାମ ନିଜେ କରନ୍ତି ହୀରାବେନ। ଜୁନ୍ 18ରେ 100 ବର୍ଷରେ ପାଦ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନ। 100 ବର୍ଷ ହେବାକୁ ବସିଲାଣି, ତଥାପି ଏବେ ବି ସେ ପୁରା ସୁସ୍ଥ ଅଛନ୍ତି। ଘରର ସବୁ କାମ ନିଜେ କରିବା ସହିତ କାହାର ଆବଶ୍ୟକ ନାହିଁ ହୀରାବେନଙ୍କୁ। ସାନ ପୁଅ ପଙ୍କଜ ମୋଦୀଙ୍କ ସହିତ ବର୍ତ୍ତମାନ ସେ ଗାନ୍ଧୀନଗରରେ ରହୁଛନ୍ତି। କାହାକୁ କେବେ ଭରସା ନ କରି ନିଜ କାମ ନିଜେ କରିଚାଲନ୍ତି। ଆଉ ଯଦି ହୀରାବେନଙ୍କୁ ଆମେ ଖାଇବା କଥା କହିବା, ତେବେ ଅଧିକାଂଶ ସମୟରେ ସେ ଘର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ନିଜ ଜନ୍ମଦିନ ଅବସରରେ ମାଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତି, ମିଶ୍ରି ଏବଂ ଲାପସିରେ ତାଙ୍କର ମୁହଁ ମିଠା କରନ୍ତି ମା ହୀରାବେନ। ଆଉ ମାଙ୍କ ସହିତ ଖାଇବା ବେଳେ ମୋଦି ଶାକାହାରୀ ଭୋଜନ କରନ୍ତି, ଯେଉଁଥିରେ ରୋଟି, ତରକାରୀ, ଭାତ, ଡାଲି ଏବଂ ସାଲାଡ ଥାଏ। 100 ବର୍ଷରେ ପଦାର୍ପଣ କରିଥିଲେ ବି 6 ମାସ ପୂର୍ବରୁ ଗାନ୍ଧୀନଗରରେ ହୋଇଥିବା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ହୀରାବେନ ନିଜେ ହିଁ ଭୋଟ ଦେବାକୁ ଯାଇଥିଲେ। ଏମିତିକି କୋଭିଡ ବେଳେ ଟିକା ନେବାକୁ ଲୋକଙ୍କ ମଧ୍ୟରେ ଯେତେବେଳେ ଭୟ ଲାଗି ରହୁଥିଲା, ହୀରାବେନ କିନ୍ତୁ ଭ୍ୟାକ୍ସିନ୍ ନେଇ ସମାଜ ପାଇଁ ପାଲଟିଥିଲେ ଉଦାହରଣ। ତେବେ ଅହମ୍ମଦାବାଦର ଜଣେ ଡାଏଟିସିଆନଙ୍କ କହିବା ମୁତାବକ, 100 ବର୍ଷ ବୟସରେ ବି ହୀରାବା ଅସୁସ୍ଥ ଥିବା ନେଇ ବେଶୀ କିଛି ଖବର ଆସେନି। ଆଉ ସାଧାରଣ ଲୋକଙ୍କ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ହେଉଛି ବହୁତ ଭଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।